ତୃତୀୟ ଅଧ୍ୟାୟ ପିଣ୍ଡାଧିକାର ନିର୍ଣ୍ଣୟ। ଶ୍ରୀ ଗରୁଡ଼ ଉବାଚ। କରଯୋଡ଼ିଣ ଗରୁଡ଼ କହେ ଧୀର ବାଣୀ, ଯାହା ପଚାରଇ କୁହ ଆହେ ଚକ୍ରପାଣି। କେଉଁପରି ପିଣ୍ଡ ଦେଲେ ପାନ୍ତି ପିତୃଲୋକ, କେଉଁ ପିଣ୍ଡ ଦାନ ଗୋଟି ହୁଏ ନିରର୍ଥକ। କେଉଁମାନେ ପିଣ୍ଡ ଦେବା ପାଇଁ କି ଭାଜନ, କେବା ପିଣ୍ଡେ ଅଧିକାରୀ ନ ହୁଅନ୍ତି ପୁଣ। କେଉଁ ପିଣ୍ଡେ ପିତୃଗଣ ହୁଅନ୍ତି ଅତୃପ୍ତ, ସଂକ୍ଷେପେ ବୁଝାଇ ମତେ କହିବ ବୃତ୍ତାନ୍ତ। ଆପଣଙ୍କ ଠାରୁ ଶୁଣି ହୃଦୟ ସଂଶୟ, ସମୂଳେ ମୋହର ନାଥ ହୋଇବଟି କ୍ଷୟ। ଏହିପରି କହି କରି ଚରଣେ ବିନତି, ମୌନ ହୋଇଲେ ଯହୁଁ କହନ୍ତି ଶ୍ରୀପତି। ଶ୍ରୀ ଭଗବାନ ଉବାଚ। ଶୁଣ ହେ ଗରୁଡ଼, ତୁମ୍ଭେ ପଚାରିଲ ଯାହା, ପ୍ରଚ୍ଛନ୍ନ ଭାବରେ ମୁହିଁ କହୁଅଛି ତାହା। ବ୍ରହ୍ମା ଭିଆଣ କରିଛି ପିଣ୍ଡର ବ୍ୟବସ୍ଥା, ଶାସ୍ତ୍ର ପୁରାଣରେ ବର୍ଣ୍ଣିଛନ୍ତି ସେହି କଥା। ପୁତ୍ରମାନେ ପିଣ୍ଡ ଦାନ ଜଗତେ କରନ୍ତି, ସେହି ପିଣ୍ଡ ପିତୃଲୋକ ପାନ୍ତି ବା ନ ପାନ୍ତି। ଦାନ ଧ୍ୟାନ ଶ୍ରାଦ୍ଧ ଜଳାଞ୍ଜଳି ଆଦି କରି, ପୁତ୍ରମାନେ ଅନ୍ୟ କ୍ରିୟା କରନ୍ତି ବିଚାରି। ବେଦ ମନ୍ତ୍ର ଉଚ୍ଚାରଣ କରନ୍ତି ବ୍ରାହ୍ମଣ, ମନ୍ତ୍ର ବଳେ ପିତୃଲୋକେ କରନ୍ତି ଗ୍ରହଣ। କିନ୍ତୁ ତାର ପାପ ତାପ ଏ ଦତ୍ତ ପଦାର୍ଥ, ଗର୍ଭେ ପଡ଼ିବା ମାତ୍ରକେ ହୁଏ ଭସ୍ମୀଭୂତ। ଏଣୁ ଏହି ପିଣ୍ଡାଦିରେ ସନ୍ତୋଷ ନ ହୁଏ, ଯେତେବେଳେ ପାପେ ତାହା ଭସ୍ମୀଭୂତ ହୁଏ। ଯେତେ ପଦାର୍ଥରେ ତାର ପ୍ରାୟଶ୍ଚିତ କଲେ, କଦାପି ପାପରୁ ମୁକ୍ତି ନ ହୁଏ ସେ ତିଳେ। ଯମଦଣ୍ଡ ଭୋଗ ବିନା ତାହାର ପାତକ, କ୍ଷୟ ନ ହୁଏ କଦାପି କଣିକା ମାତ୍ରକ। କିନ୍ତୁ ଯେଉଁ ଜନ ଜନ୍ମି ମାନବ ଦେହରେ, ମାୟା ମୋହ ଯେହୁ ଉପେକ୍ଷଇଟି ବିଦୂରେ। ବିଷ୍ଣୁପାଦ ପଦ୍ମେ ମତି ରହିଥାଏ ନୀତି, ନିତ୍ୟ କୃତ୍ୟମାନ କରୁଥାଏ ଯଥା ପ୍ରୀତି। ସେହି ଲୋକ କାଳ ବଳେ ଲଭିଲେ ମରଣ, ଯମଦଣ୍ଡକୁ ନ ଦେଖେ ନେତ୍ର ପ୍ରାନ୍ତେ ପୁଣ। ଅର୍ଦ୍ଧଗତିକୁ ଲଭଇ ଆତ୍ମା ଯେ ତାହାର, ବୈକୁଣ୍ଠାଦି ସୁଖ ଭୋଗ କରେ ନିରନ୍ତର। ମର୍ତ୍ତ୍ୟ ଜନ୍ମ ହୋଇ ଯେହୁ ପାତକ କରଇ, ମୃତ୍ୟୁ ପରେ ନର୍କ ଦୁଃଖ ସେଇଟି ଲଭଇ। ନାନାଦି ଦୁଃଖ ଯନ୍ତ୍ରଣା ପାଏ ସେହି ପୁରେ, କ୍ଷୁଧା ତୃଷ୍ଣାରେ ଭ୍ରମଇ ଦିବା ରଜନୀରେ। ତିଳେ ହେଳେ ନାହିଁ ଶାନ୍ତି ନ ଲଭଇ ସେହି, ଅବିରତ ଦଣ୍ଡ ଭୋଗ ବ୍ୟାକୁଳିତ ହୋଇ। କିନ୍ତୁ ପୁତ୍ର ପୌତ୍ର ଯଦି ବଂଶରେ ଥାନ୍ତି, ଉତ୍ତମ ବ୍ରାହ୍ମଣ ଡାକି ପିଣ୍ଡ ଦାନ ଦିଅନ୍ତି। ଅଭିମାନ ଶୂନ୍ୟ ବିଷ୍ଣୁ ପରାୟଣ ହୋଇ, ପିତୃଲୋକ ଉଦ୍ଦେଶ୍ୟରେ ପିଣ୍ଡ ଦାନ ଦେଇ। ପିତୃପିତାମହ ତିଥିରେ ଯତ୍ନେ ପିଣ୍ଡ ଦାନ, ଶ୍ରଦ୍ଧା ସହକାରେ କର ବ୍ରାହ୍ମଣେ ଅର୍ପଣ। ସେହି ପିଣ୍ଡ ଦାନ ପ୍ରେତ ଲୋକେ ଜୀବ ପାଏ, ତା ପ୍ରଭାବେ ନର ଦେହ ବହି ଜନ୍ମ ହୁଏ। ସ୍ମରଣ କରଇ ପ୍ରେତ ପୁରୀ କଥା ମାନ, ଧର୍ମରେ ଚଳଇ ତେଣୁ ପାପ ବରଜିଣ। ସମୟରେ ଧର୍ମ ବଳ ମୁକତି ଲଭଇ, ବୈକୁଣ୍ଠ ବୈକୁଣ୍ଠ ପାଦ ପଦ୍ମ ଲୀନ ହୋଇ। କିନ୍ତୁ ଯଦି ପ୍ରେତ ପୁରେ ଥାଇ ପାପୀ ଜନ, ପୁତ୍ରାଦିଙ୍କ ଦତ୍ତ ନ ପାଏଟି ପିଣ୍ଡ ଦାନ। କ୍ରମେ ଅଧୋଗତି ସାର ହୁଅଇଟି ଜାଣ, ଏଣୁ ପିଣ୍ଡଦାନ ବିଧି ବ୍ରହ୍ମାଙ୍କ ଭିଆଣ।
ଯାହାର ବଂଶ ମଧ୍ୟରେ ଶ୍ରାଦ୍ଧାଦି ନ ହୁଏ, କଳ୍ପେ ପର୍ଯ୍ୟନ୍ତ ନରକେ ସେହି ପଡ଼ିଥାଏ। ହିଂସ୍ର ଜନ୍ତୁ ପୂର୍ଣ୍ଣ ବନ ଗହନ ମଧ୍ୟରେ, କ୍ଷୁଧା ତୃଷାରେ ଭ୍ରମଣ କରେ ନିରନ୍ତରେ। ପାପ କର୍ମ ମାନ କ୍ଷୟ ନ ହୁଏ ତାହାର, କୋଟି କଳ୍ପ ଯାଏ ଭୋଗ କରେ ସେହି ନର। ସେହି ହେତୁ ନର ଦେହ ପାଇ ମର୍ତ୍ତପୁର, ଧର୍ମପତ୍ନୀ ସହ ବର୍ତ୍ତି ସଂସାର ବ୍ୟବହାରେ।
ଧର୍ମେ ମତି ରଖି ବିଷ୍ଣୁ ଭକ୍ତ ଚିତ୍ତ ହୋଇ,
ସନ୍ତାନ ଜନ୍ମାଇବ ଯେ ବଂଶ ରକ୍ଷା ପାଇଁ। ଅନ୍ୟଥା କାମୁକ ପଣେ ପତ୍ନୀ ଅଙ୍ଗ ସଙ୍ଗ, ନିରନ୍ତର କରିଲେଟି ଯମ ଦଣ୍ଡ ଭୋଗ। ସେହି ପୁତ୍ର ହରି ଭକ୍ତି ପରାୟଣ ହୋଇ, ଶ୍ରଦ୍ଧା ସହକାରେ ଯେବେ ପିଣ୍ଡ ଦାନ ଦେଇ, ସେ ପିଣ୍ଡ ପ୍ରଭାବେ ପିତୃଗଣ ତ ସହନ୍ତି, ପାପ ନାଶି ଊର୍ଦ୍ଧ୍ୱଗତି ନିଶ୍ଚୟ ଲଭନ୍ତି। ନିଜ ପତ୍ନୀ ଯଦି ଅନ୍ୟ ପୁରୁଷ ବୀର୍ଯ୍ୟରେ, ସନ୍ତାନ ଜନ୍ମାଇଥାଏ ନିଜର ବଂଶରେ, ସେ ପୁତ୍ର ଯଦ୍ୟପି ପିଣ୍ଡ ଦାନକୁ ଦିଅଇ, ପିତୃଲୋକ ସେହି ପିଣ୍ଡ କଦାପି ନ ପାଇ। ବର୍ଣ୍ଣଶଙ୍କର ଯଦ୍ୟପି ବଂଶରେ ଜନ୍ମନ୍ତି, ତାଙ୍କ ପିଣ୍ଡ ବୃଥା ହୁଏ ପିତୃ ଯେ ନ ପାଆନ୍ତି। ସେହି ପିଣ୍ଡ ପ୍ରଭାବରେ ବଢ଼ଇ ପାତକ, ଦିନୁ ଦିନ ଅଧୋଗତି ଲଭେ ପିତୃଲୋକ। ବେଦର ବିଧାନ ମାନ କହିଲି ମୁଁ ତୋତେ, ଜାଣିବା ପାଇଁ କି ଯାହା ପଚାରିଲୁ ମତେ। ତେଣୁ କରି ସାଧୁ ଜନେ ଧର୍ମେ ଦେଇ ମତି, ସନ୍ତାନ ଜନ୍ମାଇ ବଂଶ ଅକ୍ଷୁଣ୍ଣ ରଖନ୍ତି। ପିଣ୍ଡଦାନ ପାଇ ଦଣ୍ଡୁ ମୁକତି ହୁଅନ୍ତି, ଊର୍ଦ୍ଧ୍ୱଗତି ଲାଭ ପୁଣି କାଳେ ସେ କରନ୍ତି। ଶୁଣି ଏ ବଚନ ମାନ ହରିଙ୍କ ମୁଖରୁ, ଗରୁଡ଼ ସନ୍ତୋଷ ହେଲେ ତାହାଙ୍କ କୃପାରୁ। ବାରମ୍ବାର ନମସ୍କାର କରିଲେ ଶ୍ରୀପଦେ, ସ୍ତୁତି ବାକ୍ୟ ଉଚ୍ଚାରନ୍ତି ପ୍ରେମ ଗଦ ଗଦେ। ଶ୍ରୀନାରାୟଣ ଚରଣେ ସରୋଜ ମୋ ଆଶ, ଗୀତ ବନ୍ଧେ ବିରଚିଲା ଆର୍ତ୍ତତ୍ରାଣ ଦାସ। ସାଧୁଜନ ମାନେ ମୋର ଦୋଷ ନ ଧରିବ, ଦୋଷ ଥିଲେ ନିଜ ଗୁଣେ କ୍ଷମା ଯେ କରିବ। ବାଳକ ବଚନେ ଯେନେ ଗୁରୁଜନ ମାନେ, ଦୋଷ ନ ଧରି କ୍ଷମନ୍ତି ସ୍ନେହାସକ୍ତି ଗୁଣେ। ସେହିପରି ମୋର ଦୋଷ କ୍ଷମିବ ଆପଣ, ବିନତି କରି ମାଗଇ ଆର୍ତ୍ତତ୍ରାଣହୀନ। ଇତି ଶ୍ରୀ ଗରୁଡ଼ ପୁରାଣେ ଶ୍ରୀ ବିଷ୍ଣୁ ଗରୁଡ଼ ସମ୍ବାଦେ ପିଣ୍ଡଦାନାଧିକାରୀକରଣେ ନାମ ତୃତୀୟ ଅଧ୍ୟାୟ।